ଶିଶୁଅନନ୍ତ ଆଶ୍ରମ ଦ୍ବାରା ଧର୍ମନଗରୀ କୁରୁକ୍ଷେତ୍ର ଧାମରେ 30ତମ ବାର୍ଷିକ ରାଧାଷ୍ଟମୀ ଉତ୍ସବ ପାଳନ ଅବସରରେ ପବିତ୍ର ବ୍ରହ୍ମ ସରୋବର କୂଳରେ ଗୀତା ଭବନ ପରିସରରେ ପରମ ପୂଜ୍ୟ ପଦ୍ମଶ୍ରୀ ବାବା ବଳିଆଙ୍କ ଦିବ୍ୟ ଉପସ୍ଥିତିରେ ଗୀତାଯଜ୍ଞ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। 18 ଅଧ୍ୟାୟ ଗୀତା ଆହୁତି ପରେ ସାଧୁସନ୍ଥମାନଙ୍କର ସେବା, ନାରାୟଣ ସେବା ଓ ଗୀତା ଆଲୋଚନା ଚକ୍ର ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଭକ୍ତମାନଙ୍କ ସହିତ ଦିଲ୍ଲୀ, ଗୁରଗାଁଓ, ଚଣ୍ଡିଗଡ଼, ଯମୁନା ନଗର, କୁରୁକ୍ଷେତ୍ର ଓ ହିମାଚଳ ପ୍ରଦେଶ ଆଦି ସ୍ଥାନମାନଙ୍କରୁ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏକ ମହତ୍ ଆଧ୍ୟାତ୍ମିକତାର ଦିବ୍ୟ ଭାବକୁ ନେଇ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।